ବାରିପଦା ମଣ୍ଡଳ କାରାଗାରରେ ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା କରିଛନ୍ତି। ମୃତ କଏଦୀ ହେଉଛନ୍ତି 21 ବର୍ଷୀୟ ରବି ସିଂ। ତାଙ୍କ ଘର ବାରିପଦା ସଦର ଥାନା ମହୁଲିଆ ଗାଁରେ। ଗତ 20 ତାରିଖରେ ବେଆଇନ ମଦ କାରବାର ମାମଲାରେ ସେ ଗିରଫ ହୋଇ ବାରିପଦା ମଣ୍ଡଳ କାରାଗାରକୁ ଆସିଥିଲେ। ଗତକାଲି ସନ୍ଧ୍ୟା ସମୟରେ ରବି ଜେଲ୍ କବାଟରେ ଥିବା ଲୁହା ରେଲିଂରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାରିପଦା ମେଡିକାଲ କଲେଜ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଜେଲ୍ କର୍ତ୍ତୃପକ୍ଷ ରବିଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେଇଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ।
ଅଭିଯୋଗ, ମୋର ଭାଇଟା ସିଏ ଭଲ ଥିଲା, ହେଲା, ଆଉ ଦେଇକି ସିଏ ତାକୁ ମର୍ଡ଼ର କରାହେଇଛି, ଜେଲଖାନା ଭିତରେ ମର୍ଡ଼ର କରାହେଇଛି। ସେଇଟା କି କେମିତି ହେଲା, କିପରି ହେଲା, ସେଇଟା ଆମେ ଜାଣିବା ପାଇଁ ଚାହେଁ। ଜେଲଖାନା ଭିତରେ ତ ଏମିତି କେବେ ହୁଏନି।
20 ତାରିଖ ଦିନ ଆଣିଥିଲେ, ତାକୁ ବିଛଣାରୁ ଉଠେଇ ଆଣିଥିଲେ। ଆଉ ଆଣିକି ଏଇ ପୁଲିସ ମାନେ ଯାଇଥିଲେ, ସେମାନେ ଯାଇକି ତାକୁ ଉଠେଇ ଆଣିଲେ। ଉଠେଇ ଆଣିକି କିଛି ଦିନ ରଖିଲେ, ଆଉ ଦେଇକି 3 ଜଣକୁ ଆଣିଥିଲେ, 2 ଜଣକୁ ଛାଡ଼ିଲେ, ଆଉ ମୋର ଭାଇକୁ ଚିପିକି ମରେଇ ଦେଲେ।